କଂଗ୍ରେସ। କେନ୍ଦ୍ର ସରକାରଙ୍କ ନାଁ ପରିବର୍ତ୍ତନ କରିବା ପରେ ଦେଶବ୍ୟାପୀ ଆନ୍ଦୋଳନ କରିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ବିଭିନ୍ନ ରାଜ୍ୟରେ କଂଗ୍ରେସ ନେତା ଏବଂ କର୍ମୀ ମନରେଗାକୁ ନେଇ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କୁ ଜୋରଦାର ବିରୋଧ କରିଥିବା ବେଳେ ଶାସକ ଦଳ କରିଛି କଡ଼ା ସମାଲୋଚନା।
ମନରେଗା ନାଁ ପରିବର୍ତ୍ତନକୁ ନେଇ ତାତିଲା କଂଗ୍ରେସ। ସାରା ଦେଶରେ ଗ୍ରାଣ୍ଡ ଓଲ୍ଡ ପାର୍ଟି କରିଛି ଜୋରଦାର ବିରୋଧ। ବିଭିନ୍ନ ରାଜ୍ୟରେ କଂଗ୍ରେସ ନେତା ଏବଂ କର୍ମୀ ମନରେଗାକୁ ନେଇ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାର ଏହାର ନାଁ ପରିବର୍ତ୍ତନ କରି Viksit Bharat Guarantee for Rozgar and Jeevika Mission ବା ଭିବିଜି ରାମଜୀ କରିଛନ୍ତି। ଏହାକୁ ବିରୋଧ କରି ଚାରିଆଡ଼େ କଂଗ୍ରେସ ପକ୍ଷରୁ କରାଯାଇଛି ବିରାଟ ଆନ୍ଦୋଳନ।
वो ये दर्शाता है कि ये मुकदमे राजनीतिक प्रतिशोध से बनाए थे। हमारा यही कहना है कि राजनीतिक प्रतिशोध छोड़ो, जनहित पे काम करो।
भगवान शिव को मानते हमारे नेता राहुल गांधी जी, ये बात नहीं है, लेकिन महात्मा गांधी राष्ट्रपिता है। अगर राष्ट्रपिता का नाम बदलना चाहती सरकार तो इससे घटिया कोई बात नहीं हो सकती। और उसके लिए हम 21 तारीख को रविवार को हर जिला हेडक्वार्टर के ऊपर कांग्रेस की तरफ से प्रदर्शन किया जाएगा।
ମହାତ୍ମା ଗାନ୍ଧୀଙ୍କୁ ଅପମାନ କରାଯାଇଥିବା କହି କଂଗ୍ରେସ ବିଜେପିକୁ କରିଛି କଡ଼ା ସମାଲୋଚନା। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ସବୁ ଜିଲ୍ଲାରେ ବିରୋଧ ପ୍ରଦର୍ଶନ କରିବା ପାଇଁ ସବୁ ପିସିସି ସଭାପତିଙ୍କୁ ଚିଠି ଲେଖିଥିଲେ। ସେପଟେ କଂଗ୍ରେସର ବିରୋଧକୁ କଡ଼ା ସମାଲୋଚନା କରିଛି ବିଜେପି। ମନରେଗାକୁ ନେଇ ବିରୋଧୀ ଜୋରଦାର ବିରୋଧ କରିବା ପରେ ଶେଷରେ ଏହା ଉପରେ ଆଲୋଚନା କରିବା ପାଇଁ ରାଜି ହୋଇଛନ୍ତି ସରକାର। ବୁଧବାର ସନ୍ଧ୍ୟା 6ଟାରୁ ସଂସଦରେ ହୋଇଛି ମନରେଗାକୁ ନେଇ ଜୋରଦାର ବିତର୍କ। Bureau report, News 18 Odia.